ଲଘୁଚାପ ଜନିତ ଲଗାଣ ବର୍ଷାରେ ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ଦେଓନଦୀ ପୋଲ ଭାସିଯାଇଛି। ତେବେ ରାତ୍ରି ସମୟରେ ହଠାତ୍ ଅଧିକ ପାଣି ମାଡ଼ି ଆସିବାରୁ ପୋଲଟି ଭାସି ଯାଇଥିବା ଜଣାପଡ଼ିଛି। ତେବେ ଏହି ପୋଲଟି ଉଦୁଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କଇଁସାରି ନିକଟରେ ଥିବାବେଳେ ଦେଓନଦୀରେ ପ୍ରବାହିତ ବନ୍ୟା ପାଣି ପୋଲଟିକୁ ସମ୍ପୂର୍ଣ୍ଣ ଭସାଇ ଦେଇଛି, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ରୁ 12ଟି ଗ୍ରାମର ଗ୍ରାମବାସୀମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହି ପୋଲର ମରାମତି କରିବା ପାଇଁ ନିକଟସ୍ଥ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ କହିବେ, ଗୋଟେ ଅସ୍ଥାୟୀ ପୋଲ ଉପରେ ଯେଉଁ ଛିଡ଼ା ହେଇଛନ୍ତି, ନିକଟରେ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଅସ୍ଥାୟୀ ପୋଲ ତିଆରି ହେଇଥିଲା, ଯେଉଁଟାକି ଗୋଟେ ବର୍ଷାରେ ଭାସିଗଲା। କ'ଣ କହିବେ, ଏଇ ଯେଉଁ ଅବ୍ୟବସ୍ଥା ହେଇଛି ଆ ବିଷୟରେ କ'ଣ କହିବେ?
ଏଇ ପୋଲ ଉପରେ ତ ମୋତେ ତ ସେପଟ ସାଇଡ଼୍ଟା ଦବି ଯାଇଛି ପୁରାପୁରି। ମାନେ ଦୁଇ ଜଣ ତିନି ଜଣ ଗଲାକୁ ଡର ଲାଗୁଛି। ସପୋଜ ଜଣେ ଗଲେ ବି ଡର ଲାଗିବ, କାହିଁକିନା କେତିକାଳେ କେ ମୁହୂର୍ତ୍ତରେ କ'ଣ ହେବ ସେଇଟା ଗ୍ୟାରେଣ୍ଟି ନାହିଁ। ସପୋଜ ଯାଉ ତ ପୋଲଟା ଯଦି ଭସିଯିବ, ନିହାତି ଲୋକ ତ ଦୁର୍ଘଟଣା ହିଁ ଘଟଣା ହେବ। ଅସୁବିଧା ଲୋକମାନେ ବି ଏଠି ସ୍ଥାନୀୟ ଲୋକମାନେ ବି ବହୁତ ଅସୁବିଧା ହେଉଛନ୍ତି, କାହିଁକିନା ଯେହେତୁ ସେପଟେ ରାସ୍ତା ଫୋର୍ ହ୍ୱିଲର୍ ଯାଇପାରୁନି। ସପୋଜ ଗୋଟେ ଆମ୍ବୁଲାନ୍ସ ଆସିବ, ଏଇଠି କିଛି ଗୋଟେ ହେବ।
ଯେ ବର୍ତ୍ତମାନ ଉଦଳାରୁ ବାଲେଶ୍ୱରକୁ ଯେଉଁ ଏଇ ରାସ୍ତା ଯେଉଁ ସଂଯୋଗ କରିଛି, ଏଇ ରାସ୍ତା ଉପରେ 12ଟି ଗାଁ ନିର୍ଭର କରୁଛନ୍ତି। ଆପଣମାନେ ବି ଏଇ ରାସ୍ତାରେ ବି ଯିବା ଆସିବା କରୁଛନ୍ତି, ନିହାତି ଫିଲ୍ କରୁଥିବେ କେଉଁ ଟାଇପ୍ର ଏଇ ଯେଉଁ ସମସ୍ୟା ହେଇଛି।
ଆରେ ବାବା, ବହୁତ ଡର ଲାଗୁଛି ଆକ୍ଚୁଆଲି। ସପୋଜ ଗୋଟେ ମେଡ଼ିକାଲ କେସ୍ ହେଇଯିବ, କିଛି କରିହେବନି। ସେ ପୁଣି ସେପଟେ ଘୁରି ଘୁରେଇକି ଆସିବାକୁ ବି ପଡ଼ିବ, ଆଉ ସେତେବେଳକୁ ପେସେଣ୍ଟର ହାଲତ ପୁରା ବି ବହୁତ ଜଘନ୍ୟ ହେଇଯାଇଥିବ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।